ତରଭା ଗଲା ରାସ୍ତାରେ ଏନ୍ତା ଗୋଟେ ପାହାଡ଼ଟେ ଦେଖା ପାଇସି ଯେ ପୁରାପୁରି ରାମ ମହାପୁରୁ ଫେସ୍ ଭଳିଆ ଦିଶୁଥିସି। ଜୟ ମା ସମଲେଶ୍ୱରୀ, ସବକେ ରାମ ରାମ। ତରଭାକେ ମୁଁ ବାହାରିଥିସି ଗୋଟେ ବ୍ୟାଗ ଆର୍ ଭାଇ ମାନେ ମତେ ଦେଖିକରି ହେଲୋ ହାଇ ମାରୁଥିସନ୍। ଫାଇନାଲି ଆମେ ରେଡି ରୁଡା ହେଇକରି ତରଭା ବିହାଘର ବାହାରିଥିସୁଁ। ଭଲ ରାସ୍ତାକେ ଫଟେଇ ଦେଇଥିସନ୍, ଯେନ୍ ପ୍ରକାର ଖାଚୁଥିସି ଯେ କହିଲେ ନି ସରେ। ଗଲା ବେଲେ ଗୋଟେ ନୂଆ ରାସ୍ତାଟେ ଏନ୍ତାର ସାଙ୍ଗେ ନୂଆ ଜଙ୍ଗଲ ଗୋଟେ ପାଇ ଯାଏସୁଁ ଆର୍ ଗାଡ଼ି ଚଲେଇ ଚଲେଇ ବୋର ଲାଗୁଥିସି ଯେ ଆମେ ଟିକେ ପୁରା ବସି ପକାସୁଁ। ତରଭା ପାସ୍କେ ଯେନ୍ତା ଆସବା ଆସବାକେ ଯାଉଥିନୁ, ବଡ଼ ବଡ଼ ପାହାଡ଼ ମାନେ ଦେଖା ପାଇନୁ। ପାହାଡ଼ରେ ଗଛ କମ, ଖାଲି ପଥର ଜ୍ୟାଦା ଥିଲା। ତାରପରେ ମୁଇଁ ଆଗକେ ଟିକେ ଆସିକରି ପୁରାପୁରି ସକ୍ ହେଇଗନି, କାଣା କି ବୋଇଲେ ପାହାଡ଼ଟା ପୁରା ମହାପୁରୁ ଭଳିଆ ଫେସ୍ ଦିଶୁଥିଲା। ସେ ପାହାଡ଼ର ତଲର ସାଇଡରେ ଟିକେ ଦେଖାବାକେ ପାଇନୁ କି ଗେଠି ପଥରର ଫ୍ୟାକ୍ଟ୍ରି ଗୋଟେ ଥିଲା। ତାର ଆଗକେ ଟିକେ ଯେନ୍ତା ପଲେଇନୁ, ସିଧା ଦେଖବାକେ ପାଇନୁ କି ଗୋଟେ ଚୁଡ଼ାଖାଇ ଘାଟି। ତ ଏଇ ଘାଟିକେ ମୁଇଁ ସବୁ ବୁଲି ନେଇଛେ, ବ୍ଲଗରେ ଯେନ୍ତା କି ଅଛି ବିగ్ ବ୍ଲଗ, ଯାଅ ମୋର ଚ୍ୟାନେଲ ଦେଖି। ଘାଟିଟାକେ ଦେଖିଦେଲା କେ ମନଟା ଠଙ୍ଗରି ନି ହେଲା, ତ ଘାଟି ପାଖକେ ପଲେଇ ଆଇନୁ ଆର୍ ବୁଲି କିନ୍ଦି କରି ଫଟୋ ଫୁଟା କିଛିଟା ଉଠେଇ ନେଇ ଗନୁ। ବୁଲା କିନ୍ଦ୍ରାଟାକେ ଏଥିରେ ରଖମା, ଚାଲ ଯିମା ବିହାଘର। ଫାଇନାଲି ଯେନ୍ତା ସେନ୍ତା କରି କିଛି ଟାଇମର ସଫର ପରେ ଆମେ ଅମରି ଗନୁ ସିଧା ତରଭା। ତରଭାରେ ଥିଲା ଆଜି ମାର୍କେଟ, ଯେନ୍ ପ୍ରକାର ଥିଲା ଟ୍ରାଫିକ, ଗାଡ଼ି ନେବାର କଥା ତ ଛାଡ଼, ଚାଲବାଟା ହଉଥିଲା ମୁସ୍କିଲ। ଟ୍ରାଫିକ ଭିତରେ ଦେଖବାକେ ପାଇନି କି ଆଲ୍ଲା ମନର ମସଜିଦ, କାଣା କହେସନ୍ ଯେ ମୁଇଁ ବି ନି ଜାନେ। ମାର୍କେଟର ଆଗେ ନ ଟିକେ ଥିଲା ବିହାଘର, ତ ଆମେ ବିହାଘରକେ ଅମରି ଗନୁ। ବିହାଘରକେ ଅମରି କରି ମୁଇଁ ଗୋଟେ ଜିନିଷ ଦେଖିକରି ସକ୍ ହେଇଗନି। ଷ୍ଟେଜଟା ମାନେ ଭଟାରେ କରସନ୍ ବୋଲି ଜାନିଥିନି। ଇଟା ଦେଖ, ପୁରାପୁରି ଘର ଭିତରେ ଷ୍ଟେଜ ଅଛି। ଘର ଭିତରେ ଷ୍ଟେଜ ଅଛି, ପଙ୍ଖା ଲଗେଇ କରି ଫିର ବି ବହୁତ ଗରମ ଲାଗୁଛି, ଫିର ବି ଲୋକର ଭିଡ଼ ନି କମବା। ଆଗକେ ମୁଇଁ ତମକୁ କିଛି ଦେଖେଇ ନି ପାନି, କାଣା କି ବୋଲେ ମୋର ବ୍ୟାଟେରୀ ଡାଉନ ହେଇଗଲା। କମେଣ୍ଟ କର, ଦେଖାମା ନେକ୍ସଟ, ବବା।